ଏବେ +2 ରେଜଲ୍ଟକୁ ନେଇକି ଆସିଲା କିଛି ନୂଆ ଖବର। କେଉଁ ଦିନ ପ୍ରକାଶ ପାଇବ ରେଜଲ୍ଟ ଏବଂ ଆପଣମାନେ କେଉଁ ୱେବସାଇଟରେ ପ୍ରଥମ କରି ରେଜଲ୍ଟ ଦେଖିବେ, ଏ ନେଇ ଆସିଲା କିଛି ବଡ଼ ଖବର। ଆଜିର ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭ୍ୟୁ କରୁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ଏଜୁକେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମ କରି ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଉଚ୍ଚ ମାଧ୍ୟମିକ ଶିକ୍ଷା CHSE ଦ୍ୱାରା ପରିଚାଳିତ 2023 +2 ମୂଲ୍ୟାଙ୍କନ ପ୍ରକ୍ରିୟା ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଖାତା ଦେଖା ଶେଷ ହୋଇଛି। ତେବେ ଚଳିତ ବର୍ଷ ଅଫଲାଇନ୍ ମୂଲ୍ୟାଙ୍କନ ଲାଗି 65ଟି ମୂଲ୍ୟାଙ୍କନ କେନ୍ଦ୍ର ଏବଂ 39ଟି ଅନଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ଚାଲିଛି। ଅନଲାଇନ୍ ଖାତା ଦେଖା ଲାଗି 28 ଏବଂ ଅଫଲାଇନ୍ ଖାତା ଦେଖା ଲାଗି 39 ଜଣ ଅଧ୍ୟାପିକା ଓ ଅଧ୍ୟାପକ ରହିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 23ରୁ ଆରମ୍ଭ ହୋଇଥିବା ବେଳେ ଅନଲାଇନ୍ ଖାତା ଦେଖା ଏପ୍ରିଲ 25ରୁ ଆରମ୍ଭ ହୋଇଥିଲା ଏବଂ ତାହା ମଧ୍ୟ ଶେଷ ହୋଇଛି ଏବଂ ବିଭିନ୍ନ ପ୍ରକ୍ରିୟା ପ୍ରୋସେସିଂ ଲାଗି 10 ଦିନ ସମୟ ଲାଗିବ। ତେବେ ମେ 31ରେ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଉଥିବା ବେଳେ ଜୁନ୍ 10 ତାରିଖ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତେବେ ସର୍ବପ୍ରଥମେ ରେଜଲ୍ଟ ଦେଖିବା ପାଇଁ ଡେସ୍କ୍ରିପସନ୍ ଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ରେଜଲ୍ଟ। ତ ଏହା ଥିଲା ଆଜିର ଅପଡେଟ୍। ପୁଣି ଦେଖା ହେବ ଏହିଭଳି ଆଉ ଗୋଟେ ନୂଆ ଭିଡ଼ିଓରେ।